କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଭିରାମପୁରଠାରେ ହେଲ୍ପ ଦି ହ୍ୟୁମାନ୍ ଚାରିଟେବୁଲ ସେବା ଟ୍ରଷ୍ଟ ଓ ପିପିସି କ୍ଲବ ମିଳିତ ଉଦ୍ୟମରେ ରକ୍ତଦାନ ଓ ଅଙ୍ଗଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ 31 ୟୁନିଟ୍ ରକ୍ତ ସଂଗ୍ରହ ହେବା ସହ 30 ଜଣ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁ ପଞ୍ଜୀକରଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ ଓ ବିଶିଷ୍ଟ ସମାଜସେବୀ ଅଭିମନ୍ୟୁ ଦାସ ଯୋଗଦେଇ ଆନନ୍ଦପୁର ଉପଖଣ୍ଡ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ବୋଧିତ କରିଥିଲେ। ମାନବ ସେବା ହିଁ ମାନବ ସେବା ବୋଲି ପ୍ରେରଣା ଦେଇଥିଲେ।
ମୁଁ ଅଭିମନ୍ୟୁ ଦାସ, ମୁଁ ଜଣେ ସମାଜସେବୀ। ମୁଁ ଆକ୍ଚୁଆଲି ଆଜି ହେଲ୍ପ ହ୍ୟୁମାନିଟି ଆଣ୍ଡ ପିସିସି କ୍ଲବ୍ ଯେଉଁ ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଏ ବହୁତ ଉଚ୍ଚକୋଟୀର। କାରଣ ଏଇ ଯେଉଁ ମହାମାରୀ ସମୟ, କରୋନା ସମୟରେ ଲୋକ ଘରୁ ବାହାରୁ ନଥିବା ସମୟରେ ଏମାନେ ନିଜ ଜୀବନକୁ ଡେଡିକେଟେଡ଼ କରିକି ଅନ୍ୟ ଜୀବନ ବଞ୍ଚାଇବା ପାଇଁ ବ୍ଲଡ଼ ଦେଉଛନ୍ତି ଏବଂ ଅନ୍ୟ ଜୀବନ ପାଇଁ ନିଜର ଅଙ୍ଗଦାନ କରୁଛନ୍ତି। ଇଏ ଯେଉଁ ସମାଜ ପାଇଁ ଗୋଟେ ଆହ୍ୱାନ, ଇଏ ଯେଉଁ କେନ୍ଦୁଝର ମାଟି ପାଇଁ ଇଏ ଯେଉଁ କର୍ମ, ଇଏ ଯେଉଁ ଯଦି ମାଟିର ଗୌରବ ପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି ସ୍ପେସିଫିକ୍ ଏଇ ଯେଉଁ ମହାମାରୀ ସମୟରେ। ଆମକୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ସମସ୍ତ କ୍ଲବର ମେମ୍ବର ଏବଂ ସମସ୍ତଙ୍କର ପିଲାଙ୍କୁ ଏବଂ ସାମ୍ନାରେ ଥିବା ଅତିଥିବୃନ୍ଦମାନଙ୍କୁ। ଏଇ ଯେଉଁ ପ୍ରୋଗ୍ରାମ ଆଜି ଏଇ ଜାଗାରେ ହେଉଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି ଆଗ ପିଢ଼ିମାନେ ଏମିତି ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଜୀବନ ବିନ୍ଦୁର ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସଫଳ କରନ୍ତୁ ଏବଂ ହେଲ୍ପ ହ୍ୟୁମାନିଟି ଆଉ ପିସିସି ଆନୁକୂଲ୍ୟ ଯେଉଁ ପ୍ରୋଗ୍ରାମଟି ହେଉଛି, ଅଙ୍ଗଦାନ କରନ୍ତୁ ଏବଂ ନିଜ ଜୀବନ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ବ୍ଲଡ଼ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶିଶିର କୁମାର ସାହୁ, ହେଲ୍ପ ହ୍ୟୁମାନିଟିର ସଭାପତି। ଆଜି ଆମେ ଗୋଟେ ବିଶାଳ ରକ୍ତଦାନ ଶିବିର ଆଉ ଅର୍ଗାନ ଡୋନେସନ୍ କ୍ୟାମ୍ପ କରିଥିଲୁ। ବର୍ତ୍ତମାନ ରକ୍ତଦାନ ଶିବିର 50ଟି ୟୁନିଟ୍ ସଂଗୃହୀତ ହେଇଛି ଆଉ ଅର୍ଗାନ ଡୋନେସନ୍ କ୍ୟାମ୍ପରେ 50 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି ମଧ୍ୟ। ଆମେ ସମାଜକୁ ବାର୍ତ୍ତା ଦେବା ପାଇଁ ଏହା ଚାହୁଁଛୁ, ବର୍ତ୍ତମାନ ବହୁତ ଜାଗାରେ ଦେଖିବା ପାଇଁ ମିଳୁଛି, ରକ୍ତ ଅଭାବରୁ ବହୁତ ଲୋକ ମୃତ୍ୟୁବରଣ ମରୁଛନ୍ତି। ତ ତାକୁ ଆଖି ଆଗରେ ରଖି ଆମେ ଚାହୁଁଛୁ, ଯେଉଁମାନେ ରକ୍ତ ଦେବା ପାଇଁ ଡରୁଛନ୍ତି, ନ ଡରିକି ରକ୍ତଦାନ କରନ୍ତୁ ଆଉ ତା ସହିତ ଅର୍ଗାନ ଡୋନେସନ୍ ବି କରନ୍ତୁ। ଜଣଙ୍କର ଅର୍ଗାନ ଡୋନେଟ୍ ସହିତ 5 ଜଣଙ୍କ ଜୀବନ ବି ବଞ୍ଚି ଯାଇପାରିବ।
ଆଜି ଏଠାରେ ହେଲ୍ପ ଦ ହ୍ୟୁମାନିଟି ଚାରିଟେବୁଲ୍ ଟ୍ରଷ୍ଟ ଏବଂ ପିସିସି ଉଭୟଙ୍କର ପ୍ରଚେଷ୍ଟାରେ ଏକ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ହେଲ୍ପ ଦ ହ୍ୟୁମାନିଟି ଯେଉଁ ତାଙ୍କର ମୁଖ୍ୟ ଆମ ପାଖରେ ବି ଉପସ୍ଥିତ ଅଛନ୍ତି। ଯାହା ବି ହେଉ, ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ସାଧାରଣ ଜନତା ଏବଂ ସବୁ ନେତୃତ୍ୱ, ତାପରେ ଏବେ ସବୁ ଅର୍ଗାନାଇଜେସନ୍ ସମର୍ଥନ କରୁଛନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି। ଏଣୁ ରକ୍ତର ବିକଳ୍ପ ନାହିଁ, ଏଣୁ ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ।
ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।